ପର୍ଯ୍ୟନ୍ତ ବିଡ଼ିଓ କେମିତିଆ ଦେଖିନୁ। ସେ କୁଆଡ଼େ ତିନି ତିନିଟା କାର୍ଯ୍ୟରେ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିନୁ। ଆଉ ଆମେ ସୋସିଆଲ ମିଡ଼ିଆରେ ସବୁ ଦେଖୁଛୁ, ଆପଣମାନଙ୍କ ଜରିଆରେ ବି ଦେଖୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର ବ୍ଲକ ଅଫିସ୍ ଅଛି, ଉପର ଅଫିସ୍ ଆମର ମିଟିଂ ହୁଏ, ଏ ଅଫିସ୍ ଉପରେ କୁଆଡ଼େ ବାର ସାଜିଛି। ଏଠି ଜଣେ ଡ଼େଙ୍ଗା ବାବୁ ଜଣେ କିଏ କୁଆଡ଼େ ବାର ମଦ ଦେଇକିରି ଏଠି ବିଡ଼ିଓଙ୍କୁ ସାର୍ଙ୍କୁ ମଦ ମାଂସ ଦେଇକିରି ଚଲେଇଛନ୍ତି।
ଡ଼େଙ୍ଗା ବାବୁ କିଏ?
ଏ କ'ଣ ଚାଲିଛି ଆମେ ଜାଣିପାରୁନୁ। ଇଏ ବ୍ଲକ ନା ଇଏ କ'ଣ? ଏଠି ବିଡ଼ିଓ କେହି ତ ନାହାନ୍ତି। ଏଠି ଟୋଟାଲି ରାଜନୀତିକ ଅଙ୍କୁଶ ଲଗାହେଇଛି, ରାଜନୈତିକ ରିପ୍ରେଜେଣ୍ଟ ହିସାବରେ ଆସିକିରି ଏଠି କାମ କରୁଛନ୍ତି। ଏଠି ବିଡ଼ିଓ ବୋଲି ଆମେ ବି କେବେ ଆମେ ନିଜେ ଅନୁଭବ କରିପାରୁନୁ। କହୁଛନ୍ତି ଆମେ ଆମର ସୁପର ବିଧାୟକ କିଏ? ସୁପର ବିଧାୟକ ବି ଆମେ ଜାଣିନୁ। ସୁପର ବିଧାୟକ କିଏ? ଗନ୍ଧର୍ବ ନାୟକ। ସିଏ ତାଙ୍କ ଅଙ୍ଗିତରେ ଇଙ୍ଗିତରେ ଏଠି କାମ ଚାଲିଛି, ଆମେ ଜାଣିପାରୁନୁ। ସେ ବି ନିଜେ ଡାଇରେକ୍ଟ ସରପଞ୍ଚ ସଭ୍ୟକୁ ଫୋନ୍ କରି କହୁଛନ୍ତି, ତୁମେ ପଚାରିକିରି କାମ କରିବ। ସିଏ ଲୋକ କିଏ? ସିଏ ବ୍ୟକ୍ତି କିଏ? ଆମେ ଜାଣିଛୁ ଆମର ବିଧାୟକ ମହୋଦୟ ହେଲେ ଦୁର୍ଗା ପ୍ରସନ୍ନ ନାୟକ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ବିଧାୟକ ସାଧାରଣ ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଜାଣିପାରୁନୁ ସିଏ କିଏ, ସୁପର ବିଧାୟକ କିଏ, ଗନ୍ଧର୍ବ ନାୟକ ମହୋଦୟ କିଏ, ଆମେ ତାଙ୍କୁ ଜାଣିପାରୁନୁ। କିନ୍ତୁ ତାଙ୍କ ଇଙ୍ଗିତରେ ଏଠି ଗୋଟେ ଚାଲିବ, ତାଙ୍କୁ ପଚାରିକିରି କାମ। ସୋସିଆଲ ମିଡ଼ିଆରେ ଆମେ ଶୁଣୁଛୁ ସେ ଡେଙ୍ଗା ପ୍ରଶାସନ କିଏ ଏଠି ଅଛନ୍ତି, ସେ ତାଙ୍କୁ ଦେଉଛନ୍ତି, ସେ ଚାଲିଛି। ଆମେ ବି ଜାଣିପାରୁନୁ ଏଠି କିଛି ଏହା ଚାଲିଛି। ଏହା ଇଏ ବ୍ଲକ, ଇଏ ନା ବାର, ଇଏ କ'ଣ, ଆମେ ବି କିଛି ଜାଣିପାରୁନୁ। କିନ୍ତୁ ଗନ୍ଧର୍ବ ନାୟକ କିଏ ଆପଣମାନେ ଜାଣିଥିବେ। ଆପଣମାନେ ବିଗତ ଦିନରେ ଆପଣମାନଙ୍କୁ ଡାକିକିରି ସେମାନେ ଯେଉଁ ଇଏ କରିଥିଲେ, ମିଟିଂ କରିଥିଲେ, ରିଭ୍ୟୁ ମିଟିଂ କରୁଛନ୍ତି। ଗନ୍ଧର୍ବ ନାୟକ କିଏ? ଆମେ ଆମ ବିଧାୟକଙ୍କୁ ଅନୁରୋଧ କରୁଛୁ, ଆପଣ ନିଜେ ଆଖି ଖୋଲନ୍ତୁ। ଏଠି ମହାକାଳପଡ଼ାରେ ମାନେ ବହୁ ଦୁର୍ନୀତି ଚାଲିଛି, କାହା ବିରୋଧରେ ବି ଦୁର୍ନୀତି ଚାଲିଛି। ଆପଣମାନେ ନିଜେ ମହାକାଳ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଦେଖନ୍ତୁ। ଗନ୍ଧର୍ବ ନାୟକ ଆମେ ଚିହ୍ନିନୁ କିଏ, କିନ୍ତୁ ସିଏ ଏଠି ଅର୍ଡ଼ର ଦେଉଛନ୍ତି, ତମେ ଗନ୍ଧର୍ବ ନାୟକକୁ ଦେଖା କଲେ କାମ କରିପାରିବ, ନହେଲେ କାମ କରିପାରିବନି। ଡାଇରେକ୍ଟ ସରପଞ୍ଚ ସଭ୍ୟଙ୍କୁ ସେ ଫୋନ୍ କରୁଛନ୍ତି। ସେ କିଏ? ସେ ଲୋକକୁ ଆମେ ଜାଣିନୁ। କିନ୍ତୁ ଆମେ ଏବେ ମିଡ଼ିଆରେ ଦେଖୁଛୁ ସେ କୁଆଡ଼େ ସୁପର ବିଧାୟକ। ସୁପର ବିଧାୟକ କିଏ? ସୁପର କ'ଣ ତିନିଟା ଭୋଟ ଏଠି ହେଇଥିଲା କି? ଆମେ ତ ଜନମତ ଦେଇଥିଲୁ ଦୁଇଟା, ଗୋଟେ ବିଧାୟକ ଦେଇଥିଲୁ, ଗୋଟେ ସାଂସଦକୁ ଦେଇଥିଲୁ। ସୁପର ବିଧାୟକ କିଏ ଏଠି? ସୁପର ବିଧାୟକ ଏଠି କରୁଛନ୍ତି ଯେ ଆଲୋଚନା କରୁଛନ୍ତି, ରିଭ୍ୟୁ ମିଟିଂ କରୁଛନ୍ତି।
ସରପଞ୍ଚକୁ ଆଜ୍ଞା କିଏ ଫୋନ କରୁଛନ୍ତି?
ଆଜ୍ଞା?
ସରପଞ୍ଚକୁ କିଏ ଫୋନ କରୁଛନ୍ତି?
ସୁପର ବିଧାୟକ କହୁଛନ୍ତି, ସୁପର ବିଧାୟକ ଗନ୍ଧର୍ବ ନାୟକ ନିଜେ ଯେ ବିଡ଼ିଓ ଫୋନ କରୁଛନ୍ତି ଯେ ଗନ୍ଧର୍ବ ନାୟକ ସହିତ କଥା ହେଲେ ଯେ କାମ କରିବ, ନହେଲେ କାମ କରିପାରିବନି। ବିଡ଼ିଓ ଫୋନ କରୁଛନ୍ତି ତାଙ୍କର।
ତାହେଲେ ଏଠି ବିଡିଓ କ'ଣ ଏଜେଣ୍ଡା ସାଜିଛନ୍ତି କି ସରକାରୀ
ଟୋଟାଲି ଏଜେଣ୍ଡା ସାଜିଛନ୍ତି, ଏଠି ରାଜନୀତି କରୁଛନ୍ତି। ବିଡ଼ିଓ ଏଠି ରାଜନୀତି କରୁଛନ୍ତି।
ଯାହାଫଳରେ ଆଜି ଗୋଟେ ଦିନ ଆମେ ଆସିଥିଲୁ ଗୋଟେ ସିନସିୟରଲି ଟିକେ ପଚାରିବା, ଆଲୋଚନା କରିବା ପାଇଁ, ବ୍ଲକର କାର୍ଯ୍ୟକ୍ରମ ସବୁ କେମିତି ଚାଲିବ। ସରପଞ୍ଚ ସଭ୍ୟମାନେ ଯେଉଁ ହୀନସ୍ତା ହେଉଛନ୍ତି, ତାଙ୍କର ଲୋକମାନଙ୍କ ଉପରେ ପ୍ରତିଶ୍ରୁତିବଦ୍ଧ ସେମାନେ ବି ନିର୍ବାଚିତ ପ୍ରତିନିଧି, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କ ପାଖରେ ସେମାନଙ୍କ ଦାୟବଦ୍ଧତା ଅଛି। ତେଣୁ ସେଇଥିପାଇଁ ସେ ଆମେ ଆସିଥିଲୁ ପଚାରିବା ପାଇଁ, ସାର୍ କେମିତି କ'ଣ କାର୍ଯ୍ୟକ୍ରମ କେମିତି କ'ଣ ଚାଲିବ। ଚେୟାରମ୍ୟାନ୍ ତାଙ୍କୁ ମଧ୍ୟ ଟାଇମ୍ ନେଇଥିଲେ ଏବଂ କହିଥିଲେ, ସେ 20 ମିନିଟ୍ ଟାଇମ୍ ଦେଇଥିଲେ, ଏପର୍ଯ୍ୟନ୍ତ ବିଡ଼ିଓଙ୍କର
ବିହାର ଜିଲ୍ଲା ପରିଷଦ ଆମେ ସମସ୍ତେ ଆଜି ଆସିଥିଲୁ, ଏକାଠି ଆସିଥିଲୁ। ଯେହେତୁ ଆମର ବିଡ଼ିଓ ଆସିଛନ୍ତି ପ୍ରଶାସନିକ ଅଧିକାରୀ କରିବା ପାଇଁ ନା ରାଜନୈତିକ ଅଧିକାରୀ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ତେଣୁ ଆମେ ସମସ୍ତେ ସରପଞ୍ଚ ସଭ୍ୟ ଆସିଛନ୍ତି। ତାଙ୍କ ପଞ୍ଚାୟତର ସବୁ କାମ ବିଲ୍ ବାଲ୍ ସବୁ ବନ୍ଦ ରଖିଛନ୍ତି। କ'ଣ ପାଇଁ ଏଇଟା ଚାଲିଛି ସେଇଟା ତ କହି ହେଉନି। ତେଣୁ ମୁଁ ଆଗକୁ କେମିତି କ'ଣ ଆମ ମିଟିଂରେ ବି ଡାକିଛି ଆଜି କି ଆଜି ବିଡ଼ିଓ ମହୋଦୟ ଆସନ୍ତୁ, ସେ ବି ଶୁଣିନାହାନ୍ତି। କହିଲେ 20 ମିନିଟ୍ ପରେ ମୁଁ ଯାଇ ପହଞ୍ଚୁଛି ବୋଲି, କିନ୍ତୁ ଆସିନାହାନ୍ତି। ଆମେ ବହୁତ ସମୟ ଅପେକ୍ଷା କରି ବସିଲୁଣି।